ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ଭୋଟ ତାରିଖ। ମେ 13 ନୁହେଁ, ମେ 16 ତାରିଖରେ ହେବ ଭୋଟ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଇଦୁଲ ଫିତର ପାଇଁ ଘୁଞ୍ଚିଲା ମତଦାନ ତାରିଖ। ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁରୁ ହଟିଲା ପରଦା। 30,000 ଟଙ୍କା ପାଇଁ ହତ୍ୟା କରିଥିଲା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ସହଯୋଗୀ ଶେଖର ସହଯୋଗରେ କରିଥିଲା ଡେଡ୍ ବଡି ଡିସ୍ପୋଜାଲ। ତୃତୀୟ ଅଭିଯୁକ୍ତ ଗିରଫଦାରୀ ସହ ବଡ଼ ଖୁଲାସା କଲେ ଯାଜପୁର ଏସ୍ପି। ଦଶମ ପରେ ଦ୍ୱାଦଶ, ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଭୁବନେଶ୍ୱର ପିଏମ୍ଜି ଛକରେ ବିକ୍ଷୋଭ। ଦେଶରେ କରୋନା ସଙ୍କଟ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। କେନ୍ଦ୍ର ସରକାରଙ୍କୁ ନୋଟିସ୍। ମୁକାବିଲା ପାଇଁ କି କି ନିର୍ଦ୍ଦେଶ ଦିଆଯାଇଛି ଜଣାଇବାକୁ ନିର୍ଦ୍ଦେଶ। କହିଲେ, ଅକ୍ସିଜେନ ପରିଚାଳନା ନେଇ ବି ରଖ ତଥ୍ୟ। ରାଜ୍ୟରେ ଆହୁରି 6164 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 1100 ପାର। ଏକାଥରକେ 1132 ପଜିଟିଭ। ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼ରେ ବି 500 ପାଖାପାଖି ଗଲା 7 ଜୀବନ। ହୁ ହୁ ହୋଇ ବଢୁଛି କରୋନା। 3 ଲକ୍ଷ ଟପିଲା ଦେଶରେ ଦୈନିକ ସଂକ୍ରମଣ। ଦିନକରେ 3,14,835 ନୂଆ ଆକ୍ରାନ୍ତ ଚିହ୍ନଟ। ବିଶ୍ୱରେ ସର୍ବାଧିକ। ଗତ 24 ଘଣ୍ଟାରେ 2104 ଜୀବନ ନେଲା କିଲର ଭାଇରସ।